Jay Jagannath, welcome back to my vlog.
ଥିବି ଥିବି ଢକି କାମୁଡ଼ି ଦେବି।
ଖୁଣ୍ଡିଆ କରିଦେଲା।
ଏ ସେ ମତେ ଅନଉଛି।
କଣ ପାଇଁ ଅନଉଛି କିରେ?
ତାକୁ କହିଲି ମୁଁ ତମକୁ ଖାଲି ଅନେଇବା।
5:30, ସକାଳ 5:30 କରୁଛି ମାନେ ଏପିସୋଡ ଯେଉଁଟାକି ମୋ ମାମା ଆସିଛନ୍ତି।
ମୁଁ କେମିତି ଦେଖାଯାଉଛି କୁହ ସବୁଟା?
ତମ ବ୍ଲଗ ଏଇଟା।
ଦେଖା ଆସେ ତ ହେଇଥିଲା, କିନ୍ତୁ ଆଜି ତ କାମ ହେଇନଥିଲା। ଫାର୍ଷ୍ଟ ଟାଇମ୍ ଆଜି ଗୋଟେ
ସ୍ତ୍ରୀ ବନିଗଲା ଆଉ କିଏ?
ଘର ଭାଙ୍ଗି ଗୋଟେ ଅଛି, ସେଇ ଘର ଭାଙ୍ଗି।
କଥାଟା ଇଆଡ଼େ କହୁଛି କି ସିଆଡ଼େ କହୁଛି, ମୁଁ ଜାଣିପାରିଲିନି।
ବେକରେ ଗୋଟେ ଗେଲ କରିଦିଅ।
ନମସ୍କାର, ଜୟ ଜଗନ୍ନାଥ, welcome back to my vlog. ତ କିଚେନ୍ ହଙ୍ଗାମାର ନୂଆ episode with my new vlog. ତ ଏଇଟା ହେଲା ମୋ ଆଉଟଫିଟ୍। ଆଉ ଆଜି ଯେହେତୁ ଟିକେ ସ୍ପେଶାଲ୍ ହେବ, କାହିଁକିନା ଆଜି ଗଣେଶ ପୂଜା ଆଉ ନୂଆଖାଇର କିଛି ନୂଆ ନୂଆ ସ୍ପେଶାଲ୍ ଡିସେସ୍ ହେବ ସବୁ। ମୁଁ ଏବେ ନଖ ଫ୍ଲେକ୍ସ କରୁଛି, କାହିଁକିନା ମୁଁ ନଖ ନେଲ୍ ପଲିସ୍ ଲଗେଇଛି ସେଇଥିପାଇଁ। ତ ଏଠି ଆମର ବସିଛନ୍ତି ଜାକ୍ଲିନ୍ ଦି ଆଉ ରମାଞ୍ଜଳି, ତାଙ୍କ ହେୟାରଷ୍ଟାଇଲ୍ ଚାଲିଛି। ତାଙ୍କ ହେୟାରଷ୍ଟାଇଲ୍ ସରୁ, ମୁଁ ସେମାନଙ୍କ ସହିତ କଥା ହେଇବି। ଆଣ୍ଡ ଭିଡ଼ିଓକୁ ଆପଣମାନେ କ'ଣ ସ୍କିପ୍ କରୁଛନ୍ତି ମୁଁ ଦେଖୁଛି, ଆପଣମାନେ ମୋତେ ଭଲ ପାଉନାହାନ୍ତି ବୋଧେ। ଆଉ ହଉ ହଉ, ବଟ୍ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଆଗକୁ ଯାଇ ଦେଖନ୍ତୁ ଆଗକୁ କ'ଣ ସବୁ ହେଉଛି।
ଇଏ କ'ଣ?
ଆଚ୍ଛା, କାଟିଲେନି ଏଥର।
ଏଠି ଆମର ଅଙ୍କିତ ଭାଇ ଫ୍ରି ମସାଜ ସର୍ଭିସ ଦଉଛନ୍ତି ଇନ୍ 2 ରୁପିସ୍।
ମୁଁ ସମସ୍ତଙ୍କର ମାନେ ହାତ ଯଦି ଫୁଟେଇ ଦେଇପାରେ, କିନ୍ତୁ ଜଣଙ୍କ ହାତ ଫୁଟେଇବାର ସାହସ ହଉନି, ସେଟା ହଉଛି ସେଇ ଝିଅଟା।
ତାଙ୍କ ହାତ ଏଡ଼ିକି ଫୁଟିକି ଭାଙ୍ଗିଯିବ।
ମୁଁ ସେଦିନ ହଠାତ୍ ଏମିତି ଯାଉଛି, ତା ହାତରେ ଧରି ମୋଡ଼ିଦେଲି, ତାର କହିଲି କଣ କରିବି?
ଖଡାଖିଆ ଡକ୍ଟର ପାଖରୁ ମୁଁ ଫିଜିଓଥେରାପି ନେବି।
ମାନେ ଏ ଦେଖ, ଆ ହାତ ଦେଖ, ଦେଖ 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 ଦେଖ।
ତାଙ୍କ ହାତ
ଓହୋ ହୋ।
ଆରେ ହାପିଦେଲେ।
ଦିଆ ଦେଖ, ଦିଆ ଦେଖ।
ମାନେ ହାତ ନା ମାନେ
କଙ୍କଡା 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 ଗୋଟେ ଦେଖି ଯେମିତି ନାହିଁ ସେଇଆ। ଏମିତି କଲୁ, ଏମିତି କଲୁ, ଏମିତି କଲୁ, ଏମିତି କଲୁ, ଏଇଟା ପୁରା
ତମକୁ
ଦିଟା ଦିଟା ଥାଏ ନା, ଏମିତି ଏମିତି, ଆର ପାଞ୍ଚଟା।
ହାଇ ମାରିଥିବି, ଅରବିନ୍ଦ ମୋ ସହିତ ଏମିତି ଖେଳିବେ, ଏମିତି କରିବେ, ଥିବି ଥିବି ଢକି କାମୁଡ଼ି ଦେବି।
ଖୁଣ୍ଡିଆ କରିଦେଲା।
ପୁରା ବ୍ଲଡ ବାହାରିବ ଖଣ୍ଡିଆ।
ସନବର୍ନ ହାତ
ସେ ଯୋଉ ବେକ।
କହୁଛନ୍ତି ସମସ୍ତେ କିଚେନ୍ ହଙ୍ଗାମା ପୁରା ହଙ୍ଗାମା କରୁଛନ୍ତି ସମସ୍ତେ ଏଇଠି।
ଆରେ ଫଟୋ ଯେ ଦେଖିଲା ବେଳକୁ, ଫଟୋ ଦେଖିଲା ବେଳକୁ।
ସେ ତ ଛତୁ ଥିଲେ, ସେ ତ ଛତୁ ଥିଲା, ତମେ ପୋଟଳ।
ସେମାନେ ଯେମିତି ପୋଟଳକୁ ଡାଇରିଆ ହେଇଯାଇଛି ଦେଖ ମାନେ।
ତମେ କୁହନି ହେଲା, ତମ ମୁହଁ ତ ନାଲି ଟମାଟୋ ହେଇଯାଇଛି।
ଆରେ ଏଇଟା ଭଗବାନ ନ୍ୟାଚୁରାଲ ବ୍ଲାଉଜ ଦେଇ ଦେଇଛନ୍ତି।
ଇସ୍।
ମାନେ ଆଜି ଗୋଟେ ବ୍ଲାଉଜ ଦେଖିବାକୁ ପାଉନି, ପକଉଛ।
ପକେଇବି।
ମୁଁ କହୁଛି ପିନ୍ଧି ଦେଲେ ବ୍ଲାଉଜ ପିନ୍ଧୁନି।
ପକେଇନି, ପକେଇବି।
ବ୍ଲାଉଜ ତ ଭିଡିଓରେ ପିନ୍ଧେ, ତା ବାହାରେ ଆଉ ପିନ୍ଧେ।
ଭିଡିଓରେ ବ୍ଲାଉଜ ପିନ୍ଧିନି, ଗଞ୍ଜି ପିନ୍ଧି ତାପରେ ଶାଢୀ ଘୋଡେଇ ଦିଏ।
ମୁଁ ତ ହଠାତ୍ ଦେଖିଲି, ଭଗବାନ ତୋତେ କାହିଁ ନ୍ୟାଚୁରାଲ ବ୍ଲାଉଜ ଦେଲେ?
ନ୍ୟାଚୁରାଲ ବ୍ଲାଉଜ ଦେଲେ।
ଆଉ କିଛି ଦେଲେ ସେତିକି ଗଲି।
ओहो हो, देख लो उसको कैसे दिख रहा है। अरे ये हमारा आज साहित्य दीदी। Light down. Wow.
Light down.
ତ ଏବେ ଆମେ ସବୁ ଆସିକି ଷ୍ଟେଜ୍ ଆମର ସବୁ ସରିଯାଇଛି। ତମେ ଯଦି ଡେଇଁବ, ଆମେ କ'ଣ କରିବା?
ଷ୍ଟେଜ୍ ଭାଙ୍ଗିଯିବ, ଷ୍ଟେଜ୍ ନୁହଁ, କ୍ୟାମେରା ଭାଙ୍ଗିଯିବ।
କ୍ୟାମେରା ଭାଙ୍ଗିଯିବ ନା, କିନ୍ତୁ କ'ଣ କରିପାରିବା ଆମେ?
ପଇସା ଦେଇକି ଆଣିଲୁ, ମଗା ପକେଇବନି ଏଇଟା ହେଲା, ବାହାର କରିଦେବେ ନହେଲେ।
ଚାଲିଛି, ଏବେ ଚାଲିଛି ତାଙ୍କ ବଏଜ୍ ମାନଙ୍କର ଫଟୋ ସୁଟ୍। ଏଇଠି ଆମର ତ ଦିଦି ବସିଛନ୍ତି। ଗାଇସ୍, ଆମେ ଆଣିକି ଆମର ସବୁ ଜିନିଷପତ୍ର ରଖିଦେଇଛୁ। ସମସ୍ତେ ଗୋଟେ ଗୋଟେ ଜିନିଷ ରଖିଦେଇଛନ୍ତି। ଟିକେ ଦେଖିଦେବେ, ଲୁଚିକି। ସୋ ଗାଇସ୍, ରାତି ହେଲାଣି 1। ଆମର ସେକେଣ୍ଡ ଏପିସୋଡ ସୁଟ୍ ହବ। ଏଇଟା ଦେଖ ୟାର, ସବୁ ଏମିତି ହେଇଗଲାଣି ମୁହଁଟା। ଆଉ ଏଠି ଦେଖ।
ଏଠି ଲଗା ହଉଛି ମାଇକ୍।
ମୋର ତ ଅଭ୍ୟାସ ଅଛି ନା ରାତି ରାତି ମାନେ ଦେହ ଏବେ ଆଉ
ରାତିରେ ନିଦ ଲାଗୁନି ଆଉ।
ଇମୋସନଲେସ୍ ହେଲାଣି। ଖରା, ବର୍ଷା, ଶୀତ, ଅନିଦ୍ରା କିଛି ଲାଗୁନି।
ଟିକେ ଜୋର କହିଲେ ଭଲ ଲାଗିବ।
ଖରା, ବର୍ଷା, ଶୀତ, ଅନିଦ୍ରା, ଭୋକ କିଛି ଲାଗୁନି। ମାନେ ଦେହଟା ପୁରା କାଠ ରୋବୋଟ ହେଇଗଲାଣି। ଆଉ ଗୋଟେ କଥା ହଉଛି, ଆମେ ଏବେ ଷ୍ଟେଜ ଆଗକୁ ଯାଉ, କ୍ୟାମେରା ସାମ୍ନାକୁ ଯାଉ, ଏନର୍ଜି ପଳେଇ ଆସେ। କାହିଁକିନା ମୋ ମନରେ ଗୋଟେ ଜିନିଷ ଆସେ କି କେତେ ଜଣ ଷ୍ଟ୍ରଗଲିଂ ଆର୍ଟିଷ୍ଟଙ୍କର ଜାଗା ମାରିକି ଏ ଜାଗାରେ ପହଞ୍ଚିଛି। ତ ଯଦି ମୁଁ ଏବେ ହାଲିଆ ହେଇଯିବି, ଭଗବାନ ମତେ କାମଟା ଛଡେଇ, ଆଉ ଆକ୍ଟିଂ ଛଡା ମତେ କିଛି ଆସେନି। ଏଇଠି ଆକ୍ଟିଂ କରୁନି, ତ ସେଥିପାଇଁ।
ଇଏ ଯାହା ଥିଲା ସବୁ ଆକ୍ଟିଂ ଥିଲା। ମୁଁ ଦେଇଛି ଗୋଟେ ହାପି ଡେଣ୍ଟ ଖାଇ କହି ମାନେ କହିବା ପାଇଁ।
ଓ, thank you, thank you. ତମେ ହାପି ଡେଣ୍ଟ ଦେଲ। ଦିଦି ବି କହୁଥିଲେ ଗୋଟେ ହାପି ଡେଣ୍ଟ ଖାଇଦେ।
କଣ ପାଇଁ ଖାଇବାକୁ କହିଥିଲି ତା କଣ ପାଇଁ ଖାଇବାକୁ କହିଥିଲି ତା ରିଜନ ମୁଁ ଆପଣଙ୍କୁ
କାହିଁକିନା ମୁଁ ଚିକେନ ଟା ଖାଇଥିଲି, ଚିକେନ ସହିତ ପିଆଜ ଖାଇଥିଲି, ସେଥିପାଇଁ।
ଆଚ୍ଛା, ସେ ସ୍ମେଲଟା ଆସୁଥିଲା।
ହଁ।
ଆମ ଦିଦି ତ ଆଜି ପୁରା ଜରର କୁଇନ୍। ସେ ଢକ ଢକ ଏମିତି ନାଚିଲେ ଯେ ସମସ୍ତଙ୍କୁ ଜଣା ପଡିଲାନି।
କାଇଁ?
ହଁ, ବହୁତ ଜର ଆକ୍ଚୁଆଲି, ବହୁତ ଜର ମୋର, କିନ୍ତୁ ଦେହ ଠିକ ହେଇଗଲାଣି। ଗୋଟେ ମାଇକ୍ ପିନ୍ଧିଦବା।
ଏ ସେ ମତେ ଅନଉଛି।
କଣ ପାଇଁ ଅନଉଛି କିରେ?
ତାକୁ କହିଲି ମୁଁ ତମକୁ ଖାଲି ଅନେଇବାକୁ।
This is our next episode ର look. ଆଉ ତାକୁ ତ ଦେଖିଥିବେ। ଅତି ସୁନ୍ଦର, ଅତି ସୁନ୍ଦର। ମୋର ଚାଲିଛି, ମାନେ ଏବେ ହେଇଛି 5:30, ସକାଳ 5:30। ଆମେ ଆଉ ଗୋଟେ episode shoot କରୁଛୁ। ମାନେ କହିବି ସେ ଏପିସୋଡ ଟା କଣ। ଆଉ ସେପଟେ ବ୍ଲଗିଂ। ଜାଣିଛନ୍ତି କଣ କହିଲେ?
କିଛି ନାହିଁ, କିଛି ନାହିଁ।
ମୋ ସ୍ୱାମୀ ଅଧା ନିଦରେ ଅଛନ୍ତି, ପଛପଟେ ଢୋଳଉଛନ୍ତି।
ମୁଁ କହିବି, ଭାଇ ଯେତିକି ନାଚିଛନ୍ତି, ରାତି ବଢି ବଢି ଯାଉଛି, ତାଙ୍କର ଏନର୍ଜି ବଢି ବଢି ଯାଉଛି।
ହଁ, ଶିଖେଇଛି କି ନାଚଟା? The great Jacqueline Parida.
ଯେତେବେଳେ ଡ୍ୟାନ୍ସ ହଉନି, ସେତେବେଳେ ନାକ କାଟିଦେଲ ଅରବିନ୍ଦ। ଆଉ ଯଦି ହେଇଗଲା, ଶିଖେଇଛି କିଏ? ବାহ!
ମୁଁ ନା ତାରିଫ କରିବା ପାଇଁ ଭୁଲିଗଲି ଯେ ଯୋଉ ଲାଷ୍ଟ ପରଫର୍ମାନ୍ସ ଜାକ୍ଲିନ
ମାନେ ଏକା ସାଙ୍ଗରେ 650 ବ୍ଲଗ ଚାଲିଛି।
Thank you so much.
ଗୋଟେ ଟିଚର ସବୁବେଳେ ଏଇଟା ଏକ୍ସପେକ୍ଟ କରେ।
Yes.
ଟିକେ କାହା ବ୍ଲଗ
କିଏ କାହା ବ୍ଲଗରେ ଅଛି କିଛି ଜଣା ପଡୁନି।
ଗୁରୁ ଏଇଭଳିଆ ହବା ଦରକାର।
ଚାଲ, ସେମାନେ ତ ସବୁ ଚାଲିଛି। ଏବେ ଆମର ମାନେ ଭାରି ହାଲତ ଖରାପ ହେଲାଣି। ସକାଳ 6ଟା ହବ, 15 ମିନିଟ୍ ଅଛି 6ଟା ହବାକୁ। ଆଉ ଏବେ ଆମେ ରେସିପି କରିବୁ। ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ କିଛି। ଆଚ୍ଛା, ଇଏ ବାସ୍ ବାସ୍ରେ କ'ଣ କରୁଛନ୍ତି? ସୋ ଗାଇସ୍, ଆମେ ଆସିକି ପହଞ୍ଚି ଯାଇଛୁ ଆଉ ଗୋଟେ ଏପିସୋଡ଼ରେ। ଆଉ ଏଥରକ ଏପିସୋଡ଼ଟା ଟିକେ ସ୍ପେଶାଲ, କାହିଁକି ନା ଏଇଥରକ ଚାଲିଛି ଆମର ପ୍ୟାରେଣ୍ଟସ୍ ସ୍ପେଶାଲ ଏପିସୋଡ଼, ଯେଉଁଟାକି ମୋ ମାମା ଆସିଛନ୍ତି। ତ ଅଛି ପଛପଟେ ଦେଖାଉଛି। ତ ଏବେ ଆମର ଡ୍ୟାନ୍ସ ସରିଲା। ଡ୍ୟାନ୍ସ ସରିକି ଆମେ ଏଠି ବସିଛୁ, କାହିଁକିନା ଏବେ କ୍ରିଷ୍ଣା ମଧୁଙ୍କର ଯିବ ଗୋଟେ ଡ୍ରାମା। ସେ ମୋ ମାମା ସହିତ ବସିଛି। ମୋ ମାମାଙ୍କ ସହିତ କାହିଁ ବସିଛ? ତମ ମାମାଙ୍କ ସହିତ କାହିଁ ବସିଛ? ଭଲ ଲାଗୁଛି। ତ ଏଇଠି ସମସ୍ତେ ପ୍ୟାରେଣ୍ଟସ୍ ମାନେ ବସିଛନ୍ତି, ଆଣ୍ଟି, ଅଙ୍କଲ ସମସ୍ତେ ବସିଛନ୍ତି। ଆଉ ବହୁତ ମାନେ ବହୁତ ଭଲ ରହିବ, ମେମୋରେବଲ୍ ରହିବ ଏପିସୋଡ଼ଟା। ମୋ ଭଏସ୍ ଶୁଭା ଯାଉଥିବ, କାହିଁକିନା ପଛରେ ଚାଲିଛି, ଡାଇରେକ୍ଟର ସାର୍ଙ୍କର କମେଣ୍ଟସ୍ ଚାଲିଛି, ତ ସେଥିପାଇଁ।
ଆପଣମାନଙ୍କ ଝିଲି ସାଙ୍ଗରେ ଦେଖା କରନ୍ତୁ। କେବେ ଜାଣିନାହାନ୍ତି? ସେପ୍ଟେମ୍ବର 4 ତାରିଖ, ମାନେ ଗୁରୁବାର ରାତିରେ ଢେର ସାରା ମସ୍ତି ହବ, ମଜା ହବ। ଆଣ୍ଡ ହଁ, କେବଳ ସେତିକି ନୁହେଁ, ଏଇ ଝିଲି ଆପଣମାନଙ୍କୁ ଝିଲି ଧାରାବାହିକର ଢେର ସାରା ଡାଇଲଗ୍ ମଧ୍ୟ କହିବ। ଆଣ୍ଡ ଚାକୁମାର ଗୀତରେ ଡାନ୍ସ ବି ହବ ଆଉ ଦିଲ ଦିଲେ ମିଆଉ ମିଆଉ ବି ହବ। ଆପଣମାନଙ୍କ ଅପେକ୍ଷାରେ ରହିଲି, ନିହାତି ଆସିବେ ଆଉ ଆପଣମାନଙ୍କର ଝିଲି ସାଙ୍ଗରେ ନିହାତି ଦେଖା କରିବେ।
ଆରେ ବାह!
पूरा लिख रखा था।
ମାନେ ଏଇଟା ନାଇଁ, ଆକ୍ଚୁଆଲି ଏଇଟା କଣ କହିଲ, ସେ ସିରିଏଲ
ନା ନା ନା, ଏଇଟା ହଉଛି ଭଲ, ଏଇଟା ମିଳିବାର ଫାଇଦା।
ହଁ, ଏଇଟା ଟିକେ ମୋଟା ମିଳୁଛି।
ମତେ ଏଇଟା ଭଲ ଲାଗିଲା, ମୁଁ
ପଇସା
ଗାଇସ୍, ମୋ ବ୍ଲଗ ସେ କରୁଛି ତ ମୁଁ ତାଠାରୁ ବ୍ଲଗଟା ନେଇଯିବି।
ତମ ବ୍ଲଗ?
ମୁଁ କେମିତି ଦେଖାଉଛି କୁହ ସବୁଠାରୁ?
ତମ ବ୍ଲଗ ଏଇଟା?
ଆରେ ମଧୁ, ମଧୁ।
ହଁ, ଆମେ କ'ଣ କହୁଥିଲୁ ଶୁଣ ହେଲା। ଆମକୁ କ'ଣ ଖବର ମିଳିଛି ଯେ ତମେ ଖାଲି ଟିଭି ଅନ୍ କରୁଥିଲ ଜଣେ ମଣିଷଙ୍କ ପାଇଁ, ଆଉ ତାକୁ
ଆରେ ମନା କରିଥିଲା ଏସବୁ କହିବୁନି।
ପଳେଇଲା। ତମେ ଅର୍ଚିତା ଭଳିଆ ଦେଖାଉଛି କହିଲ, ସେ ପଳେଇଲା। ବାବୁ ସାର୍ ଅର୍ଚିତା।
ମୁଁ ଅର୍ଚିତା ଭଳିଆ ଦେଖାଉନି? ଖାଲି ବାବୁ ସାର୍। ଗୀତ ବନ୍ଦ ହେଇଗଲା।
ଜାଣି ଶୁଣି।
Once more.
ଏ ଟଚଅପ୍ ଦିଅ। ଆଉ କିଏ ଅଛନ୍ତି? ମୋତେ
କେମିତି ସେ ଷ୍ଟେପ୍ କେମିତି କରିଥିଲେ ଯୋଉଟା ଇପିକ୍ ଥିଲା?
ତ ଆମର ଏଇଠି ଡିସ୍ ହେଇଛି, ଭାଇ ଆମର ଟେଷ୍ଟ କରିବେ, ଦେଖିବା ଦେଖିବା। ଓ ଭାଇ, ଫେକ୍ ରିଆକ୍ସନ୍ ନୁହେଁ ଭାଇ, ସେ ଚଟନି ମୋ ସ୍ପେଶାଲ ରିକମେଣ୍ଡେସନ୍। ଆ ହଁ, ଆଚ୍ଛା, ହଁ, ଭଲ ଲାଗୁଛି। ଆ ଭାଇ ତମେ
ଟେଷ୍ଟ ଭଲ ଥିଲା, ଟେଷ୍ଟ ମନା କର।
ଏଇଠି ମ୍ୟାଚ୍ ଫିକ୍ସିଂ ଚାଲିଛି, ମ୍ୟାଚ୍ ଫିକ୍ସିଂ। ମୁଁ ଲାଇଭ୍ କ୍ୟାପଚର କଲି।
ମତେ କହିଲେ ତମେ ରୁଲ୍ସ ରହିଲନି। ମାନେ ବେଳେ କହୁଛନ୍ତି ଏକ୍ସପେରିମେଣ୍ଟ କର, ବେଳେ କହୁଛନ୍ତି ଏକ୍ସପେରିମେଣ୍ଟ କର।
ଭାଇ।
ଏକ୍ସପେରିମେଣ୍ଟ କର, କିନ୍ତୁ ସକ୍ସେସଫୁଲ ବି ହେବାର ଅଛି ନା।
That's true, that's true.
Flower ପୁରା।
ଦେଖ ଦେଖ, ମୁଁ ବି ବ୍ଲଗ୍ କରୁଛି, ତମେ ବି ବ୍ଲଗ୍ କର।
ପଇସା, କେତେ ପଇସା ରୋଜଗାର କରିବ?
ବହୁତ ପଇସା, ବହୁତ ପଇସା ଇନକମ୍ କରିବି ମୋ ଜୀବନରେ।
କ'ଣ କାଇଁ ମୁହଁଟା ଶୁଖେଇଛ? ମୋ ବ୍ଲଗ୍ ଆସୁନି?
ଆସୁଛି ବା।
ଆସିଲା। ହ୍ୟାଲୋ ଗାଇସ୍, ହାଇ। କୁଆଡ଼େ ଗଲେ ସେ ମଣିଷ?
ସେମାନେ
ଦୁଇଟି ଚତୁର କନ୍ୟା ଇପି ସାଙ୍ଗରେ ସମ୍ପର୍କ ରଖି ପାଇଲେ ଫିଲ୍ମରେ ଚରିତ୍ର। ଆଜିର ନ୍ୟୁଜ ମୋ ସହିତ ଓଟିଭି।
ତମେ ଓଟା, ତମେ ତଳକୁ ଟିକେ ଓଟା କରୁଛି।
ନାଇଁ, ଓଟିଭି ଟା
ଓଟା ପୁରା ଏକଦମ।
ତ ଗାଇସ୍, ଏଇଠି ଆପଣ ଦେଖିପାରୁଥିବେ ଅରବିନ୍ଦ ଭାଇଙ୍କ ସହିତ ଜାଙ୍କଲିନ ଦି ଅଛନ୍ତି।
ଆରେ ହେ, ଆମ ବ୍ଲଗ ରେ ସବୁ ଆସି ଲେଖୁଛନ୍ତି କି ଆଙ୍କ ସହିତ ବ୍ଲଗ କର ବୋଲି।
ଆଚ୍ଛା, ଆମ ସହିତ ବ୍ଲଗ କରିବା ପାଇଁ।
ଆମ ସହିତ କାହିଁକି ବ୍ଲଗ କରୁନ ତମେ?
କାଇଁ ତମେ ଡାକୁନ ଆମକୁ?
ଡାକିବାକୁ ପଡିବ। ଅବିକା କିଏ ଡାକିଲା?
ତୁ ଜାଙ୍କଲିନ, Ruby. Ruby, ଆଉ ବେବି ଖବି।
ନାଇଁ ନାଇଁ ଭାଇ, ତମେ ଡାକୁନ ମୁଁ ଯାଉନି। ତମେ ଡାକିଲେ ମୁଁ ଯିବି।
ଅବିକା ତୁ ଡାକିଲୁ କିଲୋ ମା, ସିଧା ଆଇଲୁ, ଛିଡା ହେଲୁ, ମୁଁ ପଳେଇ ଆଇଲି।
ସିଧା ଆସିବୁ, ବସିଯିବୁ।
ହଁ।
ଦେଖ।
ଏଇ ଦେଖ।
ଖାଲି କ୍ୟାମେରାର ଅଭାବ ନାହିଁ।
ଏଇଠି ମତେ କିଛି ମନେ ପଡୁଛି।
ତୁ ଅଣ୍ଡା ଖା, ଅଣ୍ଡା ଖା, ଖାଲି ଅଣ୍ଡା ଖା।
आंटी भी खाएंगी भैया।
କ୍ୟାମେରା ଖୋଲି।
କଣ କହିଲା?
ନାଇଁ,
ସେମାନେ ବି ଆମ ବ୍ଲଗରେ ନେକ୍ସଟ ଆସିବେ, ବହୁତ ଜଲ୍ଦି ଆସିବେ। ଏବେ କଥାବାର୍ତ୍ତା ହେଇଗଲା ତାଙ୍କ ବ୍ଲଗରେ, ବାକି ଯାହା ତାଙ୍କ ବ୍ଲଗରେ ପହଞ୍ଚିବାକୁ ଯେତିକି ସମୟ ଲାଗିବ ସେତିକି ଭିତରେ ମାନେ ପଳେଇ ଆସିଥିବେ ନା କଣ? ବାସ୍ ବାସ୍।
ମୁଁ ବ୍ଲଗ ଏଡିଟ୍ କରି ପକେଇବା ପାଇଁ ବହୁତ ଟାଇମ୍ ଲାଗେ।
ଆଚ୍ଛା।
Don't worry. ଆଉ ଭଲ ତ ସବୁ।
କାହାର ଜଳିଗଲା?
ତମେ ଯୋଉଠି ଅଛ ସେଠି ଚାଲିଛି। ତ ଗାଇସ୍, ମୁଁ ଏଠି ମାନେ ଜାଣିପାରୁନି ଏଠି କଣ ଚାଲିଛି, ମାନେ ମିଛ। ଆରେ ଭାଇ, ଆରେ ମୁଁ ସେତେବେଳେ ମିଛରେ କରିଥିଲି ତମ ଯୋଡି, ଏବେ ରିଏଲି ଯୋଡି ହେଇଯାଉନି। ସେତେବେଳେ ମିଛରେ ଯୋଡି କରିଥିଲି ତମର, ଏବେ ରିଏଲି ଯୋଡି ହେଇଗଲା। ମିଛରେ କରିଥିଲି।
ଫାଇନାଲି ଆମେ ଗୋଟେ ପର୍ଦ୍ଦାରେ ଆସିବାକୁ ଯାଉଛୁ, ଯୋଉଠି ପ୍ରଥମ ଦେଖା ସହିତ ହେଇଥିଲା, କିନ୍ତୁ ଆଜି ତ କାମ ହେଇନଥିଲା। ଫାର୍ଷ୍ଟ ଟାଇମ ଆଜି ଗୋଟେ
କିନ୍ତୁ ସ୍ତ୍ରୀ ବନିଗଲା ଆଉ କିଏ।
ତମ ସ୍ୱାମୀକୁ ତମ ପ୍ରଥମେ ଦେଖାଇଥିଲି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଗୋଟେ ପର୍ଦ୍ଦାରେ।
4 ବର୍ଷ ନାଇଁ, 4 ବର୍ଷ ନାଇଁ, ପୁରା ଷ୍ଟାର୍ଟିଂରୁ ନେଇକି କହୁଛି, 8-9 ବର୍ଷ ହେଇଗଲାଣି ଅରବିନ୍ଦ ମୋର ଚିହ୍ନା ଜଣା ସମ୍ପର୍କ। ଯାହା ହଉ, 5 ମିନିଟ୍ ପାଇଁ ନେଲ ହୋ, ଏତେ ଆଉ କେତେ ହବ।
ଆମେ ଏଇଠି ଅଧା ଅତୁଟ ବନ୍ଧନ, ଆମେ ଏଇଠି ପଳେଇ ଆସିଛୁ। ମାନେ ନାଇଁ, ମାନେ
କାଟି କୁଟି କ୍ଲିନ୍।
କ୍ଲିନ୍ ହେଇଥିଲା। ମାନେ ମୁଁ ଏଇଠି ଅଛି, ଇଏ ଆମର ଘର ଭାଙ୍ଗି ଗୋଟେ ଅଛି, ସେଇ ଘର ଭାଙ୍ଗି।
ମାନେ କଥାଟା ଇଆଡ଼େ କହୁଛି କି ସିଆଡ଼େ କହୁଛି ମୁଁ ଜାଣିପାରିଲିନି।
ନାଇଁ, ଏଠି ରୁବି, ତ୍ରିଷ୍ଣା, ମୁରଲି, ଆଉ ସେଠି ଆମର କୁଆଡ଼େ ଗଲେ? କୃଷ୍ଣା ଭାଇ ଆମର ସେଇଠି, ମୋ ଭାଇ ସେଇଠି।
ଅଧା ଅତୁଟ ବନ୍ଧନ।
ଅଧା ଅତୁଟ ବନ୍ଧନ ଆମେ ଏଠି ସବୁ ଆମ
ଗୀତ ଏଇଠି ବାଜିବା କଥା, ଅତୁଟ
ଏଇଠି ବାଜିବା କଥା ଆକ୍ଚୁଆଲି ଅତୁଟ
ଆମେ ଚାରିଟା ଅଛୁ ଟୋଟାଲି, ଆଉ ଗୋଟେ ଦିଟା କାହାକୁ ନେଇ ଆସିବେ, ଛୁଙ୍କା ଫୁଙ୍କା ପକେଇବା। ଆଉ ସୌମ୍ୟଟା ବି ଅଛି।
ନାଇଁ। ସୌମ୍ୟଟା।
ପାଞ୍ଚଟା ଆମେ ଟୋଟାଲି ଅତୁଟ ବନ୍ଧନ ଏଇଠି।
ଆଜ୍ଞା।
ଟିକେ ତଳକୁ ଯାଇକି ଟିକେ ମୋର ଟିକେ ରେକର୍ଡ କରିଦେବୁ।
ଓକେ।
ନହେଲେ ପୁଣି ଲୋକ କହିବେନି ନା ସୋନାଲି ଆଉ ସତ୍ୟଜିତଙ୍କ ସହିତ ବ୍ଲଗ କାଇଁ ବନଉନା, ପର୍ସନାଲି ଦୁଶ୍ମନୀ ଅଛି।
ନାଇଁ, ଆମେ
ଆଚ୍ଛା, ଯିଏ ଆଉ ଜଣକୁ ମୁହଁ ଦେଖେଇବୁ ନା ଯିବା ଗଲେ।
ସେ କହୁଛନ୍ତି ଯେ ପର୍ସନାଲି କଣ ଦୁଶ୍ମନ ଅଛି, ସତ୍ୟଜିତ ସୋନାଲି ସହିତ ଆମେ ବ୍ଲଗ ବନଉନୁ, ସେ କଥା।
ମୋ ଫୋନ ହିଁ ମୋ ପାଖରେ ନାହିଁ, ମୁଁ ଖୋଜୁଛି ମୋ ଫୋନ ମୋ ଫୋନ କାଇଁ?
ମାନେ ଗୋଟେ ସ୍ପେଶାଲ ଏପିସୋଡ।
ହଁ।
It's like a severe cold is happening inside my nose.
Inside your nose.
କଣ ମିଶେଇ ମାନେ ତିଆରି ହେଇଛି ଏଇ ବା ପିଇଛି ପୁରା ପଡିଛି। ଏ ଭାଗ୍ୟ ଭାଇ।
ଏଠିକି ରୋମାଣ୍ଟିକ ସିନ୍ ହେଲା।
ସଜେସନ ନେ।
ବେକରେ ଗୋଟେ ଗେଲ କରିଦିଅ।
ଧୀରେ ଧୀରେ ଯାଅ, ତମେ ଦେଖି ନଜର।
ସଫ୍ଟ ସ୍ପଟ ଗୋଟେ ଗେଲ ହବ।
ମୁଁ ଆଉ ଗୋଟେ କଥା, ମୁଁ ତ ସିରିୟସଲି ଜାଣିନି କିଛି। ମୁହଁକୁ ମୁଁ କହିଲି, ମୁଁ ତ ହସେ। କେମିତି ଅନାନ୍ତି? ମୁଁ ତ ହସିବି, ଏଇ ହସିବି, ମୁଁ ହସିବି। କେତେ କେମିତି ଅନାନ୍ତି?
ସେ ତ ନାକକୁ ବନେଇଥାଏ।
ତୁ କେବେ ଡାଇରେକ୍ଟ ଫୋକସ୍ କରିବୁ ନା, ଦେଖ କେମିତିଆ।
ଚିଟ୍ ଲୁକ୍, ଚିଟ୍ ଲୁକ୍।
କେବେ ମତେ ଅନେଇବୁନି, ଏପଟକୁ ଅନା, ମୋର ଏଠିକି ଅନେଇ, ମୁଁ ତ ସେଠିକି ଅନେଇ।
ମୁଁ ଆପଣ ଏପଟ କାନ ଝୁଲୁଛି ଦେଖାଯାଉଛି।
ଯୋଉ ସେଟା ଦେଖୁଥା ଆଉ
ସେଇଟା ଭାବୁଛି ତାଙ୍କର କୋମଳ କୋମଳ।
ବଣ୍ଟି ଭାଇଙ୍କର ମୋ ରୋଲାର ମନ୍ତ୍ର ଗଲା, ଚଢି ରୋଲାର ମନ୍ତ୍ର ଗଲା, ମତେ ଚଢି ନଜର ଏମିତି ଖସିଦେଲେ। ସୁଟିଂ ସରିଲା, ଡାଇଲଗ କହିଲି, ପୁଣି ଏମିତି ପଳେଇଲି। ରୋଲାର ମନ୍ତ୍ରରେ ସେ ଚଢି କାଲି ସବୁ ସ୍ତ୍ରୀ ଲୋକ ପଳାଅ, ମୁଁ ବି ପଳେଇଲି। ଆଉ ତମ ଟିକେ ସୁଟିଂ ଡାଇଲଗ କହୁଛି, ତମର ଜୀବନ ନା ତମେ ଏମିତି ସାଙ୍ଗ ରହିଛ, ପୁଣି କହି ମୁଁ ଯାଇକି ପଳେଇଲି।
ହଁ, ମୁଁ ଦେଖିଛି।
ଏପିସୋଡ଼ ଅଛି। ଆମ ଦିଦି ଅଛନ୍ତି, କ୍ୟୁଟ୍ କ୍ୟୁଟ୍। ଆମ ସୁଇଟ୍, ସୁନ୍ଦର, ସୁଶୀଲ।
ସୁନ୍ଦର।
ତାଙ୍କ ଯୋଡ଼ି କିଏ ପଚାର।
ତାଙ୍କ ଯୋଡ଼ି କିଏ? ତାଙ୍କ ବହୁତ ଭଲ ଯୋଡ଼ି।
ଦେଖୁଛୁ?
ଦେଖୁଛୁ ତାକୁ।
ଆମ ଗାଁ ପୁଅ କ'ଣ ହଉଛି ଦେଖ।
ମୁଁ ତ କିଛି କହୁନି।
ଗାଁ ପୁଅ, ମୋ ଘର ସଂସାର ଭାଙ୍ଗିବାକୁ ତୁ କାହିଁ ଚାହୁଁଛୁ?
ନା, ତମେ ଭଲ କି ବାହା ହବ, ଯିଏ ବାହା ଯିଏ ବାହା ହଉଛି ଭଲ ଦିଦି ସେ।
ଭଲ କି ବାହା ହବ। ବାହା ତ ହବା, ବେଦି ପର୍ଯ୍ୟନ୍ତ ଯିବାକୁ।
ହଉ, ଠିକ ଅଛି। ଆଜି ସମସ୍ତେ ଆସ,
ଆଉ କେତେ ନମ୍ବର ଏପିସୋଡ, କେମିତି ଲାଗୁଛି? ଆଜି ସତ୍ୟ ସହିତ ସତ୍ୟଙ୍କ ଭାଇ ଆସିଛନ୍ତି।
ଆଚ୍ଛା, ଯାହା କାଉଣ୍ଟର ଦିଅ। ହଁ, ଠିକ ଅଛି, ଠିକ ଅଛି। ଆଜି ସମସ୍ତେ ଆସ।
ଚାଲିଛି ନା?
ମୁଁ ତ ପତଳା ଦେଖାଯାଏ, ମୁଁ ତ ପତଳା ଦେଖାଯାଏ, ଆହୁରି ପତଳା ଦେଖାଯାଉଛି।
ମୋ ମୁହଁଟା ଯାହା ଦେଖାଯାଉଛି ନା, ମୁଁ କହିପାରିବିନି, ପଛେ ଲାଇଟ୍ ଯୋଗୁ।
ଲଗ ସେକ୍ସି ରାଉ।
ସୋ ଗାଇସ୍, ଏମିତି ଆଗକୁ ବହୁତ ସାରା ଏଣ୍ଟରଟେନମେଣ୍ଟ ହବ। ମୋ ଭଏସ୍ ତ ଏଇଲୋ ଭିତରେ ଭିତରେ କଥା ଚାଲିଛି। ତ ଆଗକୁ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ।